ସରିଲା ପଶ୍ଚିମବଙ୍ଗ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ। ଅପରାହ୍ନ 5ଟା ସୁଦ୍ଧା 89.99% ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କ ଭାଗ୍ୟ। ଆସନ୍ତା ମେ 4ରେ ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। ଆଜି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ 8 ଜିଲ୍ଲାର 142 ଆସନରେ ପଡ଼ିଛି ଭୋଟ। ପ୍ରବଳ ଖରା ସତ୍ତ୍ୱେ ଭୋଟରଙ୍କ ଭିତରେ ପ୍ରଥମ ପର୍ଯ୍ୟାୟର ଉତ୍ସାହ ଦେଖିବାକୁ ମିଳିଛି। ଛତା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ଲୋକେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଇଦାନରେ ଅଛନ୍ତି 1448 ପ୍ରାର୍ଥୀ। ଭବାନୀପୁର ଉପରେ ପୁରା ଦେଶର ନଜର। ଏଠି ହାଇ ଭୋଲ୍ଟେଜ୍ ଲଢ଼େଇ। ଟିଏମସି ବସ୍ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ବିଗ୍ ଫାଇଟ୍। ଆଜି ଭୋଟ ଦେବା ପରେ ବିଜୟ ସୂଚକ ଅଙ୍ଗୁଳି ଦେଖାଇଥିଲେ ଦିଦି। ବିଜେପି ବିରୋଧରେ ଗର୍ଜିଥିଲେ। ସାଂଘାତିକ ଅଭିଯୋଗ ଆଣିଛନ୍ତି ସିଆର୍ପିଏଫ୍ ଉପରେ। ଗତକାଲିଠାରୁ ସିଆର୍ପିଏଫ୍ ଯବାନମାନେ ଟିଏମସି କର୍ମୀଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି। ସିଆର୍ପି ବିରୋଧରେ ବୁଥ୍ କ୍ୟାପଚର ଅଭିଯୋଗ ଆଣିଛନ୍ତି। କହିଛନ୍ତି, ରାଜ୍ୟ ପୋଲିସ କୌଣସି ବୁଥରେ ନାହାନ୍ତି। ସିଆର୍ପିଏଫ୍ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁରକ୍ଷା ଦେଉଛି। ସେମାନେ ଏଭଳି କରିପାରିବେ ନାହିଁ। ଏଭଳି ଗଣତନ୍ତ୍ର ଦେଖିନଥିବା କହିଛନ୍ତି ମମତା। ଟିଏମସି ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
They have deputed the press media that whatever তারা যেটা বলবে সেটা প্রেসকে দেখাতে হবে যে বিজেপি সার্ভে। আমি বলছি, no, victory is near and Trinamool is winning.
हमारा टारगेट 100% है, 100% है। वो 90, 93, 94, 95 वो तो होगा ही। तो इससे क्या, जितना जितना हेवी पोलिंग होगा उतना जोरदार ममता दीदी का ये वापस नबान्न फोर्थ टाइम के लिए और मजबूत होगा।
देखिए, ममता बनर्जी आज सुबह 7 बजे निकल गए। इससे स्पष्ट हुआ, जब विपक्ष नेत्री था तब भी कभी इतना सुबह में नहीं निकला, 4 बजे निकल गए। तो आज उन्होंने पता चल गया उनको जो वो गुड बाई हो रहा है, तृणमूल सरकार जा रहा है। ममता बनर्जी का स्वर और अभिषेक बनर्जी का बात आप मिला के देखिए। जो विरोधी लोग इतना दिन कहते थे वो बात आज ममता बनर्जी का मुख में है, अभिषेक बनर्जी का मुख में है। तो अभिषेक बनर्जी, ममता बनर्जी, उनका जो बात, उनका जो हलचल, उनका जो एटीट्यूड सबसे प्रमाणित हो गया जो इस बार तृणमूल जा रहा है, भारतीय जनता पार्टी सरकार आने वाली है।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ସନ୍ଧ୍ୟା 5ଟା ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ 90% ମତଦାନ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲୁ 93% ମତଦାନ ହୋଇଥିଲା। ଏବେ ସନ୍ଧ୍ୟା 5ଟା ସୁଦ୍ଧା 90% ମତଦାନ, ଅର୍ଥାତ୍ ଭୋଟରମାନଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଭଳି ଉତ୍ସାହ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳିଛି। ବଢ଼ି ଚଢ଼ି ଭୋଟରମାନେ ଆସି ଭୋଟ ଦେଇଛନ୍ତି। ଏତେ ଉତ୍ସାହ ଭୋଟରମାନଙ୍କ ଭିତରେ କାହିଁକି ପ୍ରମୋଦ?
ଦେଖନ୍ତୁ ଏଲିନା, ଯେ ଆମେ ଦେଖିବାକୁ ପାଇଥିଲେ ସକାଳ 7ଟା ଠାରୁ ଏ ପର୍ଯ୍ୟନ୍ତ ଯେ ଭୋଟରମାନଙ୍କର ପ୍ରବଳ ଉତ୍ସାହ ଥିଲା ଭୋଟ ଦେବା ପାଇଁ। ବିଶେଷ କରି ଯେଉଁ ଭାବେ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଭୋଟ ଦେବାର ଯେଉଁ ସହଜ ସୁଯୋଗ ଥିଲା, ସେ ତାକୁ କାର୍ଯ୍ୟତଃ ଭୋଟରମାନେ କାର୍ଯ୍ୟ ଲଗାଇଛନ୍ତି। ବିଶେଷ କରି ବୟସ୍କମାନେ ସକାଳୁ ସକାଳୁ ଆସି ଭୋଟ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଖଳିତ ଭାବେ ପ୍ରତ୍ୟେକ ଭୋଟ ଦେଇଛନ୍ତି ଏବଂ ପ୍ରତ୍ୟେକ ଖୁସି ଯେ ସ୍ୱାଧୀନତାର ଏଇ 79 ବର୍ଷ ପରେ ମଧ୍ୟ ଆଜି ଏହି ସୁଯୋଗ ସେମାନଙ୍କୁ ମିଳିଛି। ଆମେ ଦେଖିବାକୁ ପାଇଲେ ଯେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସେ ଦାବି କରିଛନ୍ତି ଯେ 100% ତାଙ୍କର ଜୟ ହେବ। ଅନ୍ୟପକ୍ଷରେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ସେ ମଧ୍ୟ ଦାବି କରିଛନ୍ତି ଯେ 100% ତୃଣମୂଳ କଂଗ୍ରେସର ଦାୟୀ ଜୟ ହେବ ଏବଂ ତୃଣମୂଳ କଂଗ୍ରେସ ସରକାର କରିବ। ତେଣୁ ବିରୋଧୀ ଦଳ ଏବଂ ଶାସକ ଦଳ ପ୍ରତ୍ୟେକ ଦାବି କରିଛନ୍ତି ଯେ ସରକାର ସେମାନେ ଗଠନ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତାହା ଜଣାପଡ଼ିବ। କିନ୍ତୁ ନିର୍ବାଚନ ଯେଉଁ ଭାବେ ହୋଇଛି, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ପ୍ରାୟ 92, 93% ଭୋଟ ହୋଇଥିଲା ଏବଂ ଏବେ ବି ଦେଖାଯାଉଛି ତାଠାରୁ ହୟତ ଅଧିକ ସଂଖ୍ୟାରେ ଭୋଟ ହୋଇପାରେ, କାରଣ ଯେଉଁ ଭାବେ ଉତ୍ସୁକତା ଲୋକଙ୍କ ମଧ୍ୟରେ ଦେଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଯେ ନିରାପତ୍ତା ଏବଂ ନିର୍ବାଚନ କମିଶନ ଯେଉଁ ଭାବେ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିଥିଲେ ଏବଂ ଅର୍ଦ୍ଧସାମରିକ ବାହିନୀ ଯେଉଁ ଭାବେ ସହଯୋଗର ହାତ ବଢ଼ାଇ ଦେଇଥିଲା, ସେଥିରେ ଭୋଟରମାନେ ଆସ୍ଥା ପ୍ରକଟ କରିଥିଲେ ଯେ ସେମାନେ ପ୍ରକୃତ ପକ୍ଷରେ ଭୋଟ ଦେବେ।